ଜୟ ଶ୍ରୀକୃଷ୍ଣ। ନମସ୍କାର ଦୋସ୍ତ। ରାଧା କୃଷ୍ଣଙ୍କର ପ୍ରେମ ମାନବ ଜୀବନରେ ଅନେକ ଶିକ୍ଷା ଓ ପ୍ରେରଣା ଦେଇଥାଏ। ଭାରତୀୟ ସଂସ୍କୃତିର ରାଧା ଓ କୃଷ୍ଣଙ୍କର ଯୁଗଳ କଥା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିଥାଏ। ଏହି କଥା କେବଳ ପ୍ରେମ ଓ ଭକ୍ତିର କଥା ନୁହେଁ, ବରଂ ଜୀବନର ଗହରାଇକୁ ବୁଝିବା, ପ୍ରେରଣା ପ୍ରାପ୍ତ କରିବାର ଏକ ଅମୂଲ୍ୟ ସ୍ରୋତ ଧାରଣ କରିଥାଏ। ରାଧା ଓ କୃଷ୍ଣଙ୍କର ସମ୍ପର୍କ ଜୀବନରେ ବିଭିନ୍ନ ଦିଗଗୁଡ଼ିକୁ ରକ୍ଷା କରିବା ପାଇଁ, ବୁଝିବା ପାଇଁ, ମନୁଷ୍ୟକୁ ଏକ ଉତ୍ତମ ଜୀବନ ବଞ୍ଚିବା ପାଇଁ ଦିଶା ଦେଇଥାଏ। ନମ୍ବର 1, ପ୍ରେମ ଓ ଭକ୍ତିର ଆଦର୍ଶ। ରାଧା ଓ କୃଷ୍ଣଙ୍କର ସମ୍ପର୍କର ମୂଳ ଉପାଦାନ ପ୍ରେମ ଓ ଭକ୍ତି। ରାଧାଙ୍କର କୃଷ୍ଣ ପ୍ରତି ନିଷ୍ଠା ଓ ଭକ୍ତିକୁ ବୁଝିବା ହେଉଛି ଜୀବନରେ ଅନେକ ସାହାଯ୍ୟ ଆସିଥାଏ। ଜୀବନର ପ୍ରତିଟି ବିପଦ ସମୟରେ ସତ୍ୟ ପ୍ରେମରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା କିପରି ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥାଏ। ତାଙ୍କର ପ୍ରେମରେ କୌଣସି ସର୍ତ୍ତ ନଥିଲା, କେବଳ ଏକ ଗହରା ଓ ଅପାର ଭାବାତ୍ମକ ସମ୍ପର୍କ ଥାଏ। ଏହା ଶିଖାଏ କି ଯେକୌଣସି ସମ୍ପର୍କରେ ସତ୍ୟ ଭଲ ପାଇବା ଓ ପ୍ରେମର ଶକ୍ତି ବଡ଼ ଶକ୍ତି ଅତୁଟ ଅଟେ। ଆତ୍ମାର ଖୋଜିବା। କୃଷ୍ଣଙ୍କ ଜୀବନ ଆତ୍ମାର ଖୋଜିବା ଓ ଆତ୍ମଜ୍ଞାନର ଉଦାହରଣ ପ୍ରଦାନ କରେ। ଗୀତାରେ କୃଷ୍ଣ ଅର୍ଜୁନଙ୍କୁ ଜୀବନର ବହୁତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କରିଛନ୍ତି। ଜୀବନର ଉଦ୍ଦେଶ୍ୟ, କର୍ମର ଗୁରୁତ୍ୱ ଓ ଆତ୍ମାର ଅମରତା। ଏହା ଶିଖାଏ କି ପ୍ରତିଦିନ ତାଙ୍କର ପ୍ରତିଟି ଜୀବର ଆତ୍ମାକୁ ପରିଚୟ କରିବା ଉଚିତ ଓ ଜୀବନର ଅସ୍ଥିରତା ହେବା ସତ୍ତ୍ୱେ ସବୁବେଳେ ନିଜକୁ ଦୃଢ଼ ସାହସ, ଧୈର୍ଯ୍ୟର ସହିତ ସମୀକ୍ଷା କରିବା ଉଚିତ। ନମ୍ବର 3, ଜୀବନର ପ୍ରତିଟି ସମୟରେ ନିଜକୁ ଚ୍ୟାଲେଞ୍ଜରେ ଗ୍ରହଣ କରିବା। କୃଷ୍ଣଙ୍କ ଜୀବନ ଯାତ୍ରାରେ ଅନେକ କଷ୍ଟ ଆସିଥିଲା, କିନ୍ତୁ ସେ ସବୁବେଳେ ସାହସ ଓ ଧୈର୍ଯ୍ୟ ସହିତ ସମ୍ମୁଖୀନ ହେଉଥିଲେ। ସେ ଜୀବନର ସବୁ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବାରେ ଏକ ଶିକ୍ଷା ଦେଇଥାନ୍ତି। ମନୁଷ୍ୟକୁ ପ୍ରତିଟି ସମୟରେ ଚ୍ୟାଲେଞ୍ଜ ଗ୍ରହଣ କରିବାର ହିମ୍ମତ ଓ ଆଶା ଧରିବା ଆବଶ୍ୟକ ଅଟେ, ଆଉ ଭିତରେ ସାହସ ଆଉ ଧୈର୍ଯ୍ୟ ରଖିବା ଆବଶ୍ୟକ। ସତ୍ୟ, ମିତ୍ରତା ଓ ସହଯୋଗ। କୃଷ୍ଣ ଓ ରାଧାଙ୍କର ସମ୍ପର୍କରେ ସତ୍ୟ, ମିତ୍ରତା ଓ ସହଯୋଗର ଆଦର୍ଶ ମଧ୍ୟ ଦେଖାଯାଇଥାଏ। ରାଧା କୃଷ୍ଣଙ୍କ ସହ ସେହି ସମୟରେ ସହଯୋଗ କରିଥିଲେ, ତାଙ୍କର ସମସ୍ତ ଖୁସି ଓ ଦୁଃଖରେ ସାହାରା ଦେଇଥିଲେ। ଏହା ଶିଖାଏ କି ସତ୍ୟ, ମିତ୍ରତା ଓ ସହଯୋଗ କେବଳ ସମ୍ପର୍କକୁ ଶକ୍ତିଶାଳୀ କରେ, ବରଂ ଜୀବନକୁ ମଧୁର କରାଇଥାଏ। ଜୀବନ ପ୍ରତି ସକାରାତ୍ମକ ଦୃଷ୍ଟିକୋଣ ରଖିବା ନିହାତି ଦରକାର। କୃଷ୍ଣଙ୍କ ଜୀବନ ସବୁବେଳେ ସକାରାତ୍ମକ ଦୃଷ୍ଟିକୋଣକୁ ଦର୍ଶାଏ। ସେ ପ୍ରତ୍ୟେକ ପରିସ୍ଥିତିକୁ ଏକ ଅବସର ଭାବରେ ଗ୍ରହଣ କରିଥିଲେ ଓ ତାହାକୁ ତାଙ୍କର ଚିନ୍ତା ଓ ବୁଦ୍ଧିରେ ସମାଧାନ କରିଥିଲେ। ଏହା ଶିଖାଏ କି ଜୀବନ ପ୍ରତି ସକାରାତ୍ମକ ଦୃଷ୍ଟିକୋଣ ଆପଣାଇବା ହେଉଛି ଆମର ସମସ୍ୟାର ସବୁ ସମାଧାନ କରିପାରିବା ଓ ଆମର ଲକ୍ଷ୍ୟକୁ ଉପଲବ୍ଧ କରିପାରିବା। ନମ୍ବର 6, ଆତ୍ମସଂଯମ ଓ ଅନୁଶାସନ। କୃଷ୍ଣ ସଦାସର୍ବଦା ଆତ୍ମସଂଯମ ଓ ଅନୁଶାସନର ଅନୁଷ୍ଠାନ କରୁଥିଲେ। ସେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଳନ ବଜାୟ ରଖୁଥିଲେ ଓ ତାଙ୍କର କର୍ମଗୁଡ଼ିକ ପ୍ରତି ସ୍ତରକୁ ଇମାନଦାର ଭାବେ ପାଳନ କରୁଥିଲେ। ଏହା ଶିଖାଏ କି ଆତ୍ମସଂଯମ ଓ ଅନୁଶାସନ ଦ୍ୱାରା ଆମେ ଜୀବନର ପ୍ରତିଟି ଚ୍ୟାଲେଞ୍ଜକୁ ମୁକାବିଲା କରିପାରିବା ଓ ସଫଳତା ପ୍ରାପ୍ତ କରିପାରିବା। ନମ୍ବର 7, ଜୀବନର ଅନିତ୍ୟ ଅସ୍ଥିରତାକୁ ଗ୍ରହଣ କରିବା। କୃଷ୍ଣ ଜୀବନରେ ଅନିତ୍ୟ ଓ ଅସ୍ଥିରତାକୁ ଗ୍ରହଣ କରିଥିଲେ ଓ ତାହାକୁ ମୁକାବିଲା ମଧ୍ୟ କରିଥିଲେ। ଏହା ଶିଖାଏ କି ଜୀବନରେ ଆସୁଥିବା ପରିସ୍ଥିତି ଗୁଡ଼ିକୁ କେମିତି ଆମେ ଧୈର୍ଯ୍ୟର ସହିତ ମୁକାବିଲା କରିବା ଆଉ ସେଇ ସବୁକୁ ଗ୍ରହଣ କରି ସେଥିରୁ ଜୀବନରେ ଅନେକ କିଛି ଶିକ୍ଷା ଆମେ ଶିଖିବା ଆଉ ଆଗକୁ ବଢ଼ିବା। ରାଧା କୃଷ୍ଣଙ୍କର କଥା କେବଳ ଧାର୍ମିକ ଆସ୍ଥା ଦିଗରେ ସୀମିତ ନୁହେଁ, ବରଂ ଏହା ମାନବ ଜୀବନର ଗହରାଇକୁ ବୁଝିବା ଓ ପ୍ରେରଣା ପ୍ରାପ୍ତ କରିବାର ଏକ ଅମୂଲ୍ୟ ସ୍ରୋତ। ତାଙ୍କ ଜୀବନର ଆଦର୍ଶ ଗୁଡ଼ିକୁ ଆପଣାଇ ଆମେ ଏକ ସନ୍ତୁଳିତ ଓ ଖୁସି, ପ୍ରେରଣାଦାୟକ ଜୀବନ ଜୀଇଁବା ପାଇଁ ସକ୍ଷମ ହୋଇପାରିବା। ରାଧା ଓ କୃଷ୍ଣଙ୍କର ଭକ୍ତି ଓ ପ୍ରେମ ଆମକୁ ଶିଖାଏ କି ସଦା ସର୍ବଦା ଖୁସି ଓ ସଫଳତା ଆତ୍ମାର ଗହରାଇରୁ ଆସେ। ଆମେ ଜୀବନରେ ପ୍ରେମ, ଭକ୍ତି, ଧୈର୍ଯ୍ୟ ଓ ଆତ୍ମସଂଯମକୁ ଆପଣାଇବା ଉଚିତ। ଯେକୌଣସି ସମସ୍ୟା ଆମ ଜୀବନରେ ଆସୁନା କାହିଁକି, ସବୁ ସମସ୍ୟାକୁ ଦୃଢ଼ ଧୈର୍ଯ୍ୟ ଓ ସାହସର ସହିତ ସମୀକ୍ଷା କରିବା ଉଚିତ।
କୃଷ୍ଣଙ୍କ ଜୀବନରେ ବିଭିନ୍ନ ଘଟଣା ଗୁଡ଼ିକ, ତାଙ୍କର ଶିକ୍ଷା ଆମକୁ ସବୁବେଳେ ଶିଖାଇଥାଏ, ଜୀବନର ବାସ୍ତବତାକୁ ବୁଝିବା, ଆତ୍ମାର ଗହରାଇକୁ ଜାଣିବା କିପରି ଗୁରୁତ୍ୱପୂର୍ଣ୍ଣ। ରାଧା କୃଷ୍ଣଙ୍କର କଥାରେ ରହିଥିବା ଗହରା ସନ୍ଦେଶ ଆମକୁ ସବୁବେଳେ ଶିଖାଇଥାଏ, ପ୍ରେମ, ଭକ୍ତି, ଧୈର୍ଯ୍ୟ ଓ ଆତ୍ମସମର୍ପଣ ମାଧ୍ୟମରେ ଆମ ଜୀବନକୁ ଏକ ନୂତନ ଦିଶା ଆମେ।